ନମସ୍କାର, ଚୁଟକିରେ ବଡ଼ ଖବର ସବୁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଧିକାରୀ ଅଟକ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ ରାସ୍ତା କାମକୁ ନେଇ ଅସନ୍ତୋଷ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଅଟକ ରଖିଲେ ଉତ୍ତ୍ୟକ୍ତ ଜନତା। ଦୋଳି ଖେଳକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ତୋଲଙ୍କପଡ଼ାରେ ଅଭାବନୀୟ ଦୃଶ୍ୟ। ଗତକାଲି ରଜ ଉତ୍ସବ ବେଳେ ଦୁଇ ସାହି ଭିତରେ ହୋଇଥିଲା ଗଣ୍ଡଗୋଳର ସୂତ୍ରପାତ। ଗାଁରେ ଉତ୍ତେଜନା, ପୁଲିସ କରୁଛି ସ୍ଥିତି ନିୟନ୍ତ୍ରଣ। ଅନୁଗୁଳ ମେଡିକାଲର କିରାଣୀ ସୁବ୍ରତ ବେହେରା ଅର୍ଥ ହେରଫେର ମାମଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଜିଲାନ୍ସ ଅଧିକାରୀଙ୍କ ତନାଘନା। ଆଜି ଓ ଆସନ୍ତାକାଲି 93 ଡାକ୍ତର ଓ କର୍ମଚାରୀଙ୍କୁ କରାଯିବ ଜେରା। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅଫିସ ଗେଟ୍ରେ ତାଲା। ବକେୟା ଇପିଏଫ୍ ଟଙ୍କା ପାଇଁ ସଫେଇ କର୍ମଚାରୀଙ୍କ ଧାରଣା। ଗଲା 15 ଦିନ ହେଲା ବସିଥିଲେ ବି ସମାଧାନ କାଢୁନି କର୍ତ୍ତୃପକ୍ଷ। ସେପଟେ କାମ ବନ୍ଦ ଯୋଗୁଁ ସହର ସାରା କୁଢ଼ କୁଢ଼ ମହିଳା। ଏବଂ 7 ଦିନ ହେଲା ନିଖୋଜ ପୋଷ୍ଟମାଷ୍ଟର, ଅଫିସରେ ତାଲା, ମୋବାଇଲ ସୁଇଚ୍ ଅଫ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆଳକଣା ଶାଖା ଡାକଘରର ଘଟଣା। ପୋଷ୍ଟମାଷ୍ଟର ପଙ୍କଜ ସାହା ଗତ 10 ତାରିଖରୁ ନିଖୋଜ ହୋଇଥିବା ଅଭିଯୋଗ। ଗ୍ରାହକଙ୍କ ଚିନ୍ତା, ସୁରକ୍ଷିତ ଅଛି ତ ସେମାନଙ୍କ ଟଙ୍କା? ସମ୍ପୂର୍ଣ୍ଣ ଖବରକୁ ଆସିବା। ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଜଣେ ଅଧିକାରୀଙ୍କୁ ଅଟକ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଝରାକଣ୍ଡଳ ପଞ୍ଚାୟତରେ ଚାଲିଥିବା ରାସ୍ତା କାମ ଦୀର୍ଘ ଦିନ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏନେଇ ପ୍ରତିଦିନ ପ୍ରଦୂଷଣ ଓ ଦୁର୍ଘଟଣାର ସମ୍ମୁଖୀନ ହେଉଥିବାରୁ ପ୍ରତିବାଦ ଜଣାଇବାକୁ ଆସିଥିଲେ ପଞ୍ଚାୟତବାସୀ। ଶିବିରକୁ ଆସିଥିବା ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ପଞ୍ଚାୟତ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶିବିରକୁ ବହିଷ୍କାର କରିଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ଅଧିକାରୀ ଓ ପୁଲିସ ପ୍ରଶାସନର ବୁଝାସୁଝା ଜାରି। ପାଉଁଶ କାରବାରରେ ଦାଦାଗିରି ଦେଖିବାକୁ ମିଳିଛି। ଅନୁସୂଚିତ ଜନଜାତିର ଟ୍ରକ୍ ମାଲିକମାନଙ୍କଠାରୁ ଜୋର ଜବରଦସ୍ତ ଗାଡ଼ିମାନଙ୍କର ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ପୁଲିସକୁ ଜଣାଇଲେ ବି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ଏଭଳି କିଛି ଗୁରୁତର ଅଭିଯୋଗ ଆଣି ଆଜି ଶହ ଶହ ସଂଖ୍ୟାରେ ପୀଡ଼ିତ ଟ୍ରକ୍ ମାଲିକ ଏବଂ ତାଙ୍କ ପରିବାରବର୍ଗ ସୁନ୍ଦରଗଡ଼ ଏସ୍ପି ଅଫିସ ଘେରାଉ କରିବା ସହିତ ତୁରନ୍ତ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ଅନ୍ୟପଟେ କ୍ୟାମେରା ସାମ୍ନାରେ ଏସ୍ପି ପ୍ରତିକ୍ରିୟା ଦେଇନଥିଲେ ବି ଆଇନ ତା ବାଟରେ ଯିବ ବୋଲି କହିଛନ୍ତି।
ସୁନ୍ଦରଗଡ଼ରେ ପାଉଁଶ ବେପାର ଭିତରେ ବର୍ତ୍ତମାନ ଦାଦାଗିରି ଚାଲିଛି। ଆଉ ଏହା ଭିତରେ ଯଦି ଆମେ କହିବାକୁ ଯିବା, ତାହେଲେ ବେଆଇନ ଭାବରେ ଏଠି ଟଙ୍କା ଆଦାୟ କରାଯାଉଛି ଗାଡ଼ିମାନଙ୍କ ଠାରୁ ଯାହା, ଏବଂ ତା ସହିତ ଦାଦାଗିରି କରୁଛନ୍ତି ଏଇ ଯେଉଁ ପାଉଁଶ ବେପାରରେ, ଯେ ପାଉଁଶର ଅନ୍ୟ ବେପାରୀମାନଙ୍କୁ ଏଥିରେ ଯେଉଁମାନେ ଟ୍ରାନ୍ସପୋର୍ଟର ରହିଛନ୍ତି ବା ଯେଉଁମାନେ ଟ୍ରକ୍ ମାଲିକ ରହିଛନ୍ତି, ତାଙ୍କ ଉପରେ ଦାଦାଗିରି କରାଯାଉଛି। ଏଭଳି କିଛି ଅଭିଯୋଗ ନେଇକି ଆଜି ଯେଉଁ ଆଦିବାସୀ ଦଳିତ ଟ୍ରକ୍ ମାଲିକ ସଂଘ ରହିଛନ୍ତି ଏବଂ ତାଙ୍କ ପରିବାର ବର୍ଗ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ପୋଲିସ ପାଖରେ ଏଫଆଇଆର ଦେଇଥିଲେ, କିନ୍ତୁ ଏଫଆଇଆର ଯାହା ନାଁ ଦିଆଯାଇଥିଲା ସେମାନଙ୍କୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିନାହିଁ ଏବଂ ଅନ୍ୟମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଏଭଳି କିଛି ଅଭିଯୋଗ ସେମାନେ ଆଣିଛନ୍ତି। ସିଧାସଳଖ ଭାବରେ ସେମାନେ ଆସି ସୁନ୍ଦରଗଡ଼ରେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରାଜରାସ୍ତାରେ ବର୍ତ୍ତମାନ ଅବରୋଧ କରିଛନ୍ତି କି ଯେଉଁଭଳି ଭାବରେ ପାଉଁଶ ବେପାର ଦାଦାଗିରି ଚାଲିଛି ଏବଂ ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସେ ଯେଉଁ ଦଳିତ ଆଦିବାସୀ ସଂଘ ମାନଙ୍କର ଯେଉଁ ଟ୍ରକ୍ ମାଲିକ ରହିଛନ୍ତି ତାଙ୍କ ଉପରେ ଅତ୍ୟାଚାର କରାଯାଉଛି, ଜୋର ଜବରଦସ୍ତ ଭାବରେ ଟଙ୍କା କଲେକ୍ସନ କରାଯାଉଛି, ଏଭଳି କିଛି ଅଭିଯୋଗ ଅଛି। ସାର୍, ଖାସ କରି ଅଭିଯୋଗ କ'ଣ? ଆଜି ଏକ ରାଜରାସ୍ତାରେ ଯେଉଁ ଅବରୋଧ କରିଛନ୍ତି କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଆମେ ଯେନ୍ ଅଭିଯୋଗ କଲୁ ଯେ ଦୀର୍ଘ ଦିନ ହେଲାନ ଆମେ ସେଇଠି ଯାଇକରି କାମ କରୁଛୁ, ST SC contractor transport association। ତ ବିଭିନ୍ନ ପ୍ରକାର ଟେନସନ୍ ଆମକୁ ଦେଉଛନ୍ତି। ଆମେ ଯେନ୍ତା ଲୋଡ୍ କରଲା ବେଲେ ସେମାନେ ଆସିକି ଛେକି ଦେଉଛନ୍ତି, ଦୁସରା ଫିର୍ ବାଟକେ ଛେକିକରି ଆମର ଅବସ୍ଥା ଖରାପ କରୁଛନ୍ ସେମାନେ। ହେତା ଜାନିକିରି ଆମେ ଯେହେତୁ ଏସ୍ପି ମ୍ୟାଡ଼ାମକୁ ଗୋଟେ ଲେଖିକିରି ଦେଲୁ ଗଲା ଜୁନ୍ ମାସ, ମାର୍ଚ୍ଚ ମାସର 1 ତାରିଖ, ସେଟା ସେ ଦେଖିଲେ କିଛି ନି କରଲେ। ତାରପରେ ଏମାନେ 60 ଟଙ୍କା ଜବରଦସ୍ତ ମାଗୁଥିଲେ, ଆମେ 40 ଟଙ୍କା ଥି କାମ କରିଦେଉଥିଲୁ। ଯେହେତୁ 40 ଟଙ୍କା ଥି ଆମେ କାମ ଦଉ, ସେଟା ହମକେ ଟାର୍ଗେଟ କରଲେ ଆଉ ବାରମ୍ବାର ହମକେ ଧମକ ଚମକ କରଲେ। ଆମେ ନି ମାନବ ସତ୍ୱରୁ ଆମର ପ୍ରେସିଡେଣ୍ଟକେ ସେ ଏକଲା ଦେଖିକିରି ଛେକିକିରି ମାରିକିରି ଗୋଡ଼ ଭଙ୍ଗେଇ ଦେଇଛନ୍। ଆଉ ତାରପରେ ବି ତାକେ ବନ୍ଧୁକ ଫନ୍ଧୁକ ଥି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ।
ତ ବର୍ତ୍ତମାନ ଦାବି କ'ଣ ଅଛି ସାର୍?
ବର୍ତ୍ତମାନ ଦାବି ଅଛି ଆଜ୍ଞା, ଆମେ ଯେ କେସ୍ କରୁଥିଲୁ, ଏଫଆଇଆର ଯେଉଁ ଦେଇଥିଲୁ, ଏଫଆଇଆର ଯେଉଁ ତିନି ଲୋକ ନା ଥିଲା, ପୁଲିସ ତାଙ୍କୁ କାହାକୁ ଧରିନି ଆଉ ଅନ୍ୟ ଲୋକକୁ ଧରିକି ଭରି ଦେଇଛି। ଆମର ଏଫଆଇଆର ଯାହା ନାଁରେ ହେଇଛି ତାକୁ ହିଁ ଧରବାର କଥା।
ତ ଆଉ ଯେଉଁ ବେଆଇନ ଭାବରେ କଲେକ୍ସନ ହେଉଛି 200 ଟଙ୍କା?
ହଁ, ଦେଖନ୍ତୁ, ସେ ତାପରେ ବି ଆମେ ବହୁତ ଆମର ଗାଡ଼ିବାଲାକୁ କହୁଛୁ ଯେ ଆପଣମାନେ ଆସନ୍ତୁ, ଆମେ ଆପଣଙ୍କୁ ଠିକ୍ ଲୋଡ୍ କରିକି ପଠାବୁ, କିନ୍ତୁ ତାକେ ବାଟେ ଛେକି ଦେଉଛନ୍। ସେ ୟୁଏଫ୍ ବାଲେ ବାଟେ ଛେକିକିରି ତାଙ୍କଠୁ ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍। ଆଉ ଆଜ ତକ ବର୍ଷେ ହେଲାନ ଏଇଟା ଚଲେଇଛନ୍, ଲୋକାଲ ଇମ୍ପ୍ରୁଭ୍ କରମୁ କହିକିରି, କିନ୍ତୁ ଲୋକାଲ କେସି ଡେଭଲପ୍ ସେ କରନ୍ତି। ହଁ।
ଆହୁରି ମଧ୍ୟ କିଛି କର୍ମକର୍ତ୍ତା ଅଛନ୍ତି ଆମ ସହିତ। ସାର୍, ଦାବି କ'ଣ ରହିଛି ଆପଣମାନଙ୍କର?
ଆଜ୍ଞା, ଆପଣ ଆମର ଗାଡ଼ି ଯେଉଁ ଚାଲୁଛେ, ହଜାର ହଜାର ଗାଡ଼ି ସେଠି ଚଲୁଛି, ଆଉ ଲୋକମାନେ 1000 2000 ଲୋକ ସେଠି ମାନେ କାମ କରୁଛନ୍ତି ସେଠି। ଆଉ ଏମାନେ କ'ଣ କରୁଛନ୍ତି ନା, ସେନା ଅଧା ସଂଖ୍ୟାରେ ମାନେ କଲେକ୍ସନ୍ କରୁଛନ୍ତି ସବୁ ଗାଡ଼ିରୁ 100 200 ଯେଉଁ ଦେଉଛନ୍ତି, ଆଉ ବନ୍ଦ କରୁଛନ୍ତି ଗାଡ଼ିକି, ନାଇଁ ଯଦି ନ ଦେବ ହେଲେ ଗାଡ଼ି ବନ୍ଦ କର ବୋଲି। ସେଟା ଆମର ଦାବି ଅଛି। ଆମେ ଏତେ ଦିନ ହେଲାନ, ଦୀର୍ଘ ଏକ ବର୍ଷ ହେଲାନ ଆମେ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ସେତେ ଶୁଣାବା ଏବେ ତ ହେଇନି, କିଛି ହେଇନି। ଲାଷ୍ଟ
ଏବେ ଦାବି କ'ଣ କରିବେ ଆପଣ ପ୍ରଶାସନ ପାଖରେ?
ଆମ ପ୍ରଶାସନ ଦାବି, ଆମର ଯେଉଁ ତିନିଟା ପିଲା ଯେଉଁ ମାନେ ଆମ ପ୍ରେସିଡେଣ୍ଟକୁ ଯେଉଁ ମାରପିଟ କରିଛନ୍ତି SC STର, ସେ ପିଲାମାନଙ୍କୁ ଏବେ ଯାଏ ମାନେ ଆରେଷ୍ଟ ହେଇନି, ଆଉ ଅନ୍ୟ ପିଲାମାନଙ୍କୁ ଆଣିକି ସେ ଥାନାରେ ପୁରେଇ ଦେଇଛନ୍ତି।
ନିହାତି ଭାବରେ ଆହୁରି ମଧ୍ୟ ଜଣେ ମା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଣା କହିବେ, କାଣା ଦାବି ରହିଛି ଆପଣଙ୍କର ଯେ ଆଜି ଆସିଛନ୍ତି ଆପଣମାନେ?
ଆମର ଦାବି ମାନେ ଯେ ଯାହାକେ ଆମେ ଏ କରିଥିଲୁ, ସେଟାକେ ମାରପିଟ କରିକିନା ତାହାକେ କରିଥିଲୁ, ଗୋଡ଼ ଭଙ୍ଗେଇ ଦେଇଛନ୍। ଆଉ ଯେ ମାନେ ସେଟାକେ ଧରି
ନିହାତି ଭାବରେ କିଛି ଆଲୋଚନା ଯାହା ଆମେ କରୁଥିଲେ, ଏଇ ଯେଉଁ ଆଦିବାସୀ ଦଳିତ ଯେଉଁ ଟ୍ରକ୍ ମାଲିକମାନେ ରହିଛନ୍ତି, ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାଙ୍କଠୁ ଜୋର ଜବରଦସ୍ତ ଟଙ୍କା କଲେକ୍ସନ କରାଯାଉଛି। ଆଉ ପାଉଁଶ ବେପାର ଭିତରେ ଇଏ ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିଛି କି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆସିକି ତାଙ୍କ ଉପରେ ଆକ୍ରମଣ କରୁଛନ୍ତି ବାରମ୍ବାର। ସେମାନେ ପୋଲିସ ପାଖରେ ଖବର ଦେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ। କିନ୍ତୁ ପୋଲିସ କହିଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାହା ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଛନ୍ତି ଆଇନ ତା ବାଟରେ ଯିବ, ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ହିସାବରେ ଗ୍ରହଣ କରାଯିବ। ଏଭଳି କିଛି ବର୍ତ୍ତମାନ ଯାହା ଏସ୍ପି ମଧ୍ୟ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଟ୍ରକ୍ ମାଲିକମାନେ ରହିଛନ୍ତି ତାଙ୍କର କହିବାର କଥା ହେଲା କି ନିହାତି ଭାବରେ ତାଙ୍କ ପକ୍ଷେ ଅତ୍ୟାଚାର ହେଉଛି ଏବଂ ତାଙ୍କ ଦାବି କେହି ଶୁଣୁନାହାନ୍ତି। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିକ, ଦେବାଶିଷ କବି, କନକ ନ୍ୟୁଜ୍।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଟିପତି କନିଷ୍ଠ କିରାଣୀଙ୍କ ଅର୍ଥ ହେରଫେର ମାମଲା। ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭିଜିଲାନ୍ସର ଟିମ୍ର ପଚରାଉଚରା। ଡାକ୍ତର, ନର୍ସ, କିରାଣୀ ଏବଂ କର୍ମଚାରୀଙ୍କୁ ମାରାଥନ ଜେରା କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଏ ଜେରା ଚାଲିବ। ଭିଜିଲାନ୍ସ ଜେରାର ସମ୍ମୁଖୀନ ହେବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୋଟ 93 ଜଣ ଡାକ୍ତର ଓ କର୍ମଚାରୀ। ଆଜି 49 ଜଣ ଭିଜିଲାନ୍ସ ଜେରାର ସମ୍ମୁଖୀନ ହେଉଥିବା ବେଳେ ବଳକା କର୍ମଚାରୀ ଆସନ୍ତାକାଲି ଜେରା ହେବେ। ଏହି କର୍ମଚାରୀଙ୍କ ଆକାଉଣ୍ଟକୁ ଦରମା ବାଦ ମନଇଚ୍ଛା ଅତିରିକ୍ତ ଅର୍ଥ ଦେଇ ପରେ ସେମାନଙ୍କଠାରୁ ଅସୁଲ କରି ଆତ୍ମସାତ କରିଛନ୍ତି ମୁଖ୍ୟ ଚିକିତ୍ସାଳୟର କୋଟିପତି କନିଷ୍ଠ କିରାଣୀ ସୁବ୍ରତ ବେହେରା। ଦୋଳି ଖେଳକୁ ନେଇ ଦୁଇ ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଆସିଛି ଏଭଳି ଏକ ଘଟଣା। ଟୋଲଙ୍କପଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତକାଲି ଗାଁର ଯୁବକ ସଂଘ ପକ୍ଷରୁ ରଜ ମହୋତ୍ସବ ପାଳନ ଚାଲିଥିବା ବେଳେ ଅନ୍ୟ ଏକ ସାହିର କିଛି ଯୁବକ ଆସି ଗଣ୍ଡଗୋଳ କରିଥିଲେ। କିଛି ସମୟ ଧରି ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ହେବା ପରେ ପୁଲିସ ପହଞ୍ଚି ବୁଝାସୁଝା କରିଥିଲା। ତେବେ ଆଜି ସକାଳୁ ଗାଁର ଦୁଇ ଜଣ ଯୁବକ ବଜାରକୁ ଯାଇଥିବା ବେଳେ ସେଠାରେ ଆକ୍ରମଣ କରିଥିଲେ ଅନ୍ୟ ସାହିର କିଛି ଯୁବକ। ଏନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଛି। ଚଳନ୍ତା ସ୍କୁଟିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯୁବକ। ବ୍ରହ୍ମପୁର ଖଲିକୋଟ କଲେଜ ସମ୍ମୁଖରେ ଘଟିଛି ଅଘଟଣ। ସ୍କୁଟିର ଇଞ୍ଜିନ୍ ମାତ୍ରାଧିକ ଗରମ ହେବା ଫଳରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗାଡ଼ି ଚାଳକ ଜଣକ ନିଆଁ ଲାଗିବା ଦେଖି ଗାଡ଼ି ଛାଡ଼ି ଓହ୍ଲାଇ ଯାଇଥିଲେ, ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାସ୍ତାରେ ଯୁବତୀଙ୍କ ହାଇ ଡ୍ରାମା। ରାସ୍ତାରେ ଠିଆ ହେଲେ, ଗାଡ଼ି ଅଟକାଇଲେ, ଯାହା ମୁହଁକୁ ଆସିଲା ଭାଷା ଅଭାଷା କହିଗଲେ। ଜଗତସିଂହପୁର ଜିଲ୍ଲା ପାରାଦୀପ କମଳା ସିନେମା ହଲ୍ ନିକଟରେ ଆଜି ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଯୁବତୀ ଜଣକ ପ୍ରଚୁର ମଦ ପିଇଥିବା ଦେଖିବାକୁ ମିଳିଥିଲା। 2 ଘଣ୍ଟା ଧରି ରାସ୍ତା ମଝିରେ ଦବଙ୍ଗିରି ଦେଖାଇବା ପରେ ଶେଷରେ ନିଶାରେ ଟଳି ରାସ୍ତା ମଝିରେ ହିଁ ଶୋଇପଡ଼ିଥିଲେ। ହିତାଧିକାରୀଙ୍କୁ ଭତ୍ତା ଦାବିରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କପ୍ତିପଦା ବ୍ଲକ ସାମ୍ନାରେ ବିଜେଡି କର୍ମୀ ନାରାବାଜି କରିଥିଲେ। ହିତାଧିକାରୀଙ୍କୁ ଭତ୍ତା ନ ମିଳିବା, ଭତ୍ତାରୁ ବଞ୍ଚିତ ହେବା ଭଳି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ବିଜେଡି ପ୍ରତିନିଧି ଦଳ କପ୍ତିପଦା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅଫିସ ଗେଟ୍ରେ ତାଲା। ଆନ୍ଦୋଳନରେ ସଫେଇ କର୍ମଚାରୀ। ବକେୟା ଇପିଏଫ୍ ଟଙ୍କା ପାଇବା ପାଇଁ ଗଲା 15 ଦିନ ହେଲା ଧାରଣାରେ ବସିଛନ୍ତି କର୍ମଚାରୀମାନେ। ହେଲେ ଏଯାଏ କର୍ତ୍ତୃପକ୍ଷ ଘଟଣାର କିଛି ସମାଧାନ ନ କରିବାରୁ ଏନ୍ଏସି ଗେଟ୍ରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନରତ ସଫେଇ କର୍ମଚାରୀ। ପାଣି ପାଇଁ ଡହଳ ବିକଳ ଅବସ୍ଥା। ମାସେ ହେଲା ଆସୁନି ପାଣି ଏବଂ ଯଦି ବା ଆସୁଛି ତାହା ପିଇବା ଯୋଗ୍ୟ ନୁହେଁ। ବାରମ୍ବାର ଏଭଳି ହେବା ପରେ ଶେଷରେ ଅନ୍ୟ ଉପାୟ ନ ପାଇ ଧାରଣା ଦେଇଛନ୍ତି ସମ୍ବଲପୁର ଜିଲ୍ଲା ହାଟପଡ଼ା ବାସିନ୍ଦା। ଗରା ବାଲ୍ଟି ଧରି ସମ୍ବଲପୁର ରିଙ୍ଗ ରୋଡ୍ରେ ପ୍ରାୟ ଅଧଘଣ୍ଟା ରାସ୍ତା ଅବରୋଧ କରିଥିଲେ ଶତାଧିକ ପୁରୁଷ ମହିଳା। ଶେଷରେ ୱାର୍ଡକୋ ଅଧିକାରୀ ଆସି ଆଶ୍ୱାସନା ଦେବା ପରେ ରାସ୍ତା ଅବରୋଧ ହଟିଛି। ସଞ୍ଚୟ ପାଇଁ ଏକ ଘରୋଇ ସଂସ୍ଥାରେ ରଖିଥିଲେ ଟଙ୍କା ଏବଂ ମ୍ୟାଚୁରିଟି ପରେ ଏବେ ଗ୍ରାହକ ନିରାଶ। ଟଙ୍କା ପାଇଁ ସୋସାଇଟି ଆଗରେ ଭିଡ଼। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆ ଗାଁରୁ। 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ପାଖାପାଖି 600 ଜଣ ହିତାଧିକାରୀ Coast Canal Multipurpose Cooperative Society ନାମକ ଏକ ସଂସ୍ଥା ପାଖରେ ଟଙ୍କା ଜମା କରି ଆସୁଥିଲେ।
ଏବେ ଟଙ୍କା ମ୍ୟାଚୁରିଟି ହେବା ପରେ ବି ଫେରସ୍ତ ପାଉନାହାନ୍ତି ଗ୍ରାହକ। ଟଙ୍କା ପାଇଁ ସୋସାଇଟି ଆଗରେ ଭିଡ଼ ଜମାଇଛନ୍ତି ଲୋକେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ବେଣ୍ଟପୁର ହରିଜନ ସାହିରେ ହତ୍ୟା। ମୃତକ ଛଇଲ ଗୋଛାୟତ। ଅତ୍ୟଧିକ ମଦ ପିଆଇ ତାଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ଥାନାରେ ଏତଲା ଦିଆଯାଇଛି। ଗତକାଲି ରାତିରେ ଦୁଇ ଜଣ ବ୍ୟକ୍ତି ତାଙ୍କ ବାପାଙ୍କୁ ଘରୁ ଡାକି ନେଇ ଅତ୍ୟଧିକ ମଦ୍ୟପାନ କରାଇଥିଲେ। ଆଉ ରାତିରେ ଘର ପାଖରେ ପକାଇ ଦେଇ ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି ପୁଅ ଚନ୍ଦନ ଗୋଛାୟତ। ସମସ୍ତ ଅଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।